ଗୋଟିଏ ଘଟଣା ବିଷୟରେ କହିବାକୁ ଚାହୁଁଛି, ଆଉ ସେଇ ଘଟଣା ଜଡ଼ିତ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହୁଁଛି। ଆଜ୍ଞା ହଁ, ସମ୍ବଲପୁର ସିଟି ଷ୍ଟେସନଠାରେ କିଛି ଦିନ ଆଗରୁ ଅଚେତ ହୋଇ ପଡ଼ି ଗୋଡ଼ ଭାଙ୍ଗି ଯିବା ପରେ ବୁର୍ଲା ମେଡ଼ିକାଲରେ ଚିକିତ୍ସା ହୋଇଥିବା ବ୍ୟକ୍ତିଙ୍କୁ ନିଜ ଘରେ ପହଞ୍ଚାଇଲେ ସମାଜସେବୀ ନିହାଲ ସିଂ। ଗତ କିଛି ଦିନ ଆଗରୁ ଟ୍ରେନ୍ରେ ଯାଉଥିବା ସମୟରେ କୌଣସି ଏକ ପରିସ୍ଥିତିରେ ଅଚେତ ହୋଇ ସିଟି ଷ୍ଟେସନଠାରେ ପଡ଼ିଯାଇଥିଲେ ଜିତୁ ସୁନା। ତେବେ ପରେ କୌଣସି ମତେ ଭୀମସାରକୁ ଯାଇ ସେ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଥିଲେ। ତେବେ ନିଜ ଘର ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଯିବାକୁ ଅର୍ଥ ସାଜିଥିଲା ପ୍ରତିବନ୍ଧକ। ଏହା ଜାଣିପାରି ଜିଲ୍ଲାର ଅଗ୍ରଣୀ ସମାଜସେବୀ ନିହାଲ ସିଂ ଏହି ରୋଗୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ପ୍ରଥମେ ନିଜ କାରରେ ଜିତୁ ସୁନାକୁ ସମ୍ବଲପୁର ରେଳ ଷ୍ଟେସନ ଓ ପରେ ସେହି ବ୍ୟକ୍ତିଙ୍କ ଘର ରାୟଗଡ଼ା ଜିଲ୍ଲାକୁ ତାକୁ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ଏହି ମହତ ସେବା କାର୍ଯ୍ୟ ସମୟରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ମଧ୍ୟ ସମାଜସେବୀ ନିହାଲ ସିଂ ଭୀମସାରରୁ ସୁସ୍ଥ ହୋଇଥିବା ବହୁ ଲୋକମାନଙ୍କୁ ନିଜ ନିଜ ଘରେ ପହଞ୍ଚାଇ ସାହାଯ୍ୟ କରିଆସିଛନ୍ତି।
ଜିତୁ ସୁନା। ନମସ୍କାର। ଆମେ ଟ୍ରେନରେ ଆସୁଥିଲୁ। ଆର୍ ତାପରେ ନାଇକି ଟ୍ରେନରେ ଏମିତି ଝଗଡ଼ା ପାତି ହେଲା। ପିଲାମାନେ ଆମ ଫ୍ୟାମିଲି ସାଙ୍ଗରେ ଇଏ ସେ କଥାବାର୍ତ୍ତା କଲେ। ଆହୁରି ମୁଁ କହିଲି, ମାନେ ଗୋଟେ ମୁଁ ବରଦାସ୍ତ କରିପାରିଲି ନାହିଁ। ଆଉ ମୁଁ କହିଲି, ଭାଇ ଶୁଣ, ତମକୁ ମା ଭଉଣୀ ଅଛନ୍ତି କି ନାହିଁ, ସେତିକି ଖାଲି ମୁଁ କହିଛି। ତାରପରେ ସେ ପିଲାମାନେ, ମାନେ ସେମାନେ ଥିଲେ 8, 10, 15 ଜଣ ହେଇଥିବେ, ମୋତେ ମାରିବୁ ଠେସିବୁ ବୋଲିକିନା ମୋତେ ଗାଡ଼ିରେ ଦୌଡ଼େଇଲେ। ଦୌଡ଼ୁ ଦୌଡ଼ୁ ମାନେ ମୁଁ ଗାଡ଼ିରୁ ଡେଇଁ ଦେଲି। ମୋ ପିଲା ମାଇକିନା କୁଆଡ଼େ ଗଲେ କୁଆଡ଼େ ନାହିଁ ମୁଁ କିଛି ଜାଣେ। ମୋ ମୋବାଇଲ, ମୋ ପଇସା, ମୋର କିଛି କିଛି ହିଁ ନାହିଁ, ସବୁଟା ଗଲା। ଆଉ ତାପରେ ମୁଁ ବୁଲି ବୁଲି ବୁଲିକି ଆସି ସମ୍ବଲପୁର ବୁର୍ଲା ହସ୍ପିଟାଲରେ ଗଲି, ରହିଲି। ଆଜିକୁ ହେଲା 4 ଦିନ। ହେଲେ କାଲି ମୋତେ ଡିସଚାର୍ଜ କରିଦେଲେ ହସ୍ପିଟାଲରୁ। ଘରକୁ ଯିବା ପାଇଁ ମୋ କିଛି ତାଙ୍କରକୁ କେମିତି ସାହାଯ୍ୟ କରିବ ମାନେ ମୋତେ ଡିସଚାର୍ଜ କାଲି ହେଇଗଲା। କାଲିରୁ ନାଇଁ ମୁଁ ଭାବୁଛି କେମିତି ଯିବି, କେମିତି ଯିବି ବୋଲିକି। ତାପରେ ନାଇକି ଏଠି ଲେଖା ହେଇଛି ତାଙ୍କେ କିଛି ସାହାଯ୍ୟ କରିପାରିବେ। ତାପରେ ମୋ ଷ୍ଟୋରିଟା କହିଲି ଆଉ ମୁଁ କାନ୍ଦିଲି ଯେତେବେଳେ, ହିଆଲ ସିଂ ସାର୍ ମୋତେ କହିଲେ, ତମେ ଡରିବାକୁ କିଛି ନାହିଁ, ଆଉ ତମକୁ ମୁଁ ଯାହା ସାହାଯ୍ୟ କରିପାରିବି କରିପାରିବି, ତମକୁ ମୁଁ ନେଇ ଛାଡ଼ିବି ବୋଲି। ଆଉ ହିଆଲ ସିଂ ସାର୍କୁ ମୁଁ ଧନ୍ୟ ଧନ୍ୟ ଧନ୍ୟବାଦ ମୁଁ ଜଣାଉଛି।
ନା, ପ୍ରକୃତରେ ବୁର୍ଲା ମେଡ଼ିକାଲଟା ଗୋଟେ ରେଫରାଲ ମେଡ଼ିକାଲ। ତାର ସାଙ୍ଗେ NH ରହୁଛି, ଟ୍ରେନ୍ କମ୍ୟୁନିକେସନର ବ୍ୟବସ୍ଥା ଅଛି। ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଯେତେବେଳେ ଯାଉଛନ୍ ଏଇ ଜାଗାରେ, ଏଇ ଯେନ୍ ଘଟଣାଟା, ଏଇଟା ଟ୍ରେନ୍ରେ ତାର ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ତାର ମୋବାଇଲ ଛିନା ହେଇଛି, ଗୋଡ଼ ହାତ ଭଙ୍ଗା ହେଇଛି। ତ ସେ ଯେନ୍ ଅଚେତ ଅବସ୍ଥାରେ ବୁର୍ଲା ମେଡ଼ିକାଲରେ ପଡ଼ିଲା ପରେ ସେ ଧନୀ କି ଗରିବର ସାଙ୍ଗେ ନାଇଁ ନ, ଯେତେବେଳେ କି ତାର ଚେତା ଫିରସି, ସେତେବେଳେ କି ତାର ଘରକେ ଯିବାର୍ ଲାଗି ତ ତାହାକେ ଆର୍ଥିକ ପ୍ରୋବ୍ଲେମ୍ ରହେସି। ଆଉ ସେତ୍କି ଦୂରକେ ଯିବାର୍ ଲାଗି ତାର ଇଚ୍ଛା ଥିଲେ ବି ଶକ୍ତି ତାର ଲାଗି ନାଇଁ ଥାଇପାରେ। ଆର୍ ସେଇ ସମୟରେ ଆମେ ସାହାଯ୍ୟ କରିଛୁଁ। ଆଜି ବି ବହୁତ ଦୁଃଖର ଘଟଣା, ଇଏ ଯେନ୍ ସକାଳେ କାନ୍ଦି କାନ୍ଦିକିରି ଯେନ୍ କହୁଥିଲେ, ଦୁଃଖର ଘଟଣା ଶୁଣିଲା ପରେ ଆମେ ଯେତେ ଜଲ୍ଦି ପାରୁଛୁଁ ତାକୁ ତାଙ୍କର ଘରକେ ପହଞ୍ଚାବାର ବ୍ୟବସ୍ଥା କରବାର୍ ଲାଗି ଆମେ ଏଇଟା ଚେଷ୍ଟା କରୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।